ଦର୍ଶକ ବନ୍ଧୁ, ଏ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏହା କୌଣସି MGMNREGA କାମ କିମ୍ବା କୌଣସି ଠିକାଦାରଙ୍କ ରାସ୍ତା କାମ ଶ୍ରମିକମାନେ କରୁଛନ୍ତି ଭାବୁଥିବେ, କିନ୍ତୁ ବାସ୍ତବ କଥା ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡିପାରି ପଞ୍ଚାୟତ ଯୋଡ଼ିପଦର ଗ୍ରାମର ଯୁବକ ଯୁବତୀମାନେ ନିଜ ଗ୍ରାମ ସଫା କରୁଥିବାର ଦୃଶ୍ୟ। ବର୍ତ୍ତମାନ ବର୍ଷା ଋତୁ ଚାଲିଥିବାରୁ ଝାଡ଼ାବାନ୍ତି ସହ ମ୍ୟାଲେରିଆ ବ୍ୟାପିବାର ସମ୍ଭାବନା ଥିବାରୁ କୋଡ଼ିପାରି ପଞ୍ଚାୟତ ଡ୍ରାଇଭର ସଂଘର ସଭାପତି ପୀତବାସ ନାୟକଙ୍କ ନେତୃତ୍ୱରେ ଆଶା ଦିଦି ଶକୁନ୍ତଳା ନାୟକ, ବରୁଣ ନାୟକ, ଧନେଶ୍ୱର ନାୟକ, ଗଜେନ୍ଦ୍ର ନାୟକ, ଜୟନ୍ତୀ ନାୟକ, ଗାୟତ୍ରୀ ନାୟକ ମିଳିମିଶି ଗ୍ରାମରେ ଥିବା ମଳିଆ ଆବର୍ଜନା ମିଶି ସଫା କରିଥିଲେ। ଏହି ଖବରକୁ ଆମେ ପ୍ରେରଣାଦାୟୀ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଆମେମାନେ ମଧ୍ୟ ସମସ୍ତେ ମିଳିମିଶି ଆମ ଅଞ୍ଚଳକୁ ଏକ ସୁନ୍ଦର ଏବଂ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିପାରିବା।